ଓଡ଼ିଶା ଛତିଶଗଡ଼ ସୀମାର ଶେଷ ମତଦାନ କେନ୍ଦ୍ର ଏ ହେଉଛି ପଲସଦା, ବୁଥ୍ ନମ୍ବର 15। ଆମେ ଯାହା କହୁଥିଲୁ ଆଗରୁ, ଝାରବନ୍ଦ ବ୍ଲକର ବିଭିନ୍ନ ମତଦାନ କେନ୍ଦ୍ରରେ ଆଜି ସକାଳୁ ଲୋକେ ଉତ୍ସାହର ସହିତ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏ ପଲସଦା ମତଦାନ କେନ୍ଦ୍ରରେ ଆପଣ ଯାହା ଦେଖିପାରୁଛନ୍ତି, ଏଠି ଭୋଟର ନାହାନ୍ତି, ପ୍ରାୟ ଭୋଟ ଶେଷ ପର୍ଯ୍ୟାୟରେ। ଏଠି କେତେ ଭୋଟର ଥିଲେ, ବର୍ତ୍ତମାନ ସୁଦ୍ଧା କେତେ ପୋଲିଂ ହେଇଛି, ଏ ସମ୍ପର୍କରେ ଏଠାକାର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଅଫିସର, ଆମେ ତାଙ୍କୁ ପଚାରିବା। ସାର୍, ପୁରା ଖାଲି ଲାଗୁଛି।
ସାର୍, ଆମର ଟୋଟାଲ୍ ଭୋଟର ତ 447 ଅଛନ୍। ମ୍ୟାକ୍ସିମମ୍ ମାନେ ପୋଲିଂ ହେଇଗଲାନ, ଆରୁ ମାନେ 176 ମେଲ୍ ଅଛନ୍ ଆର୍ 180 ଫିମେଲ୍ ଅଛନ୍। ଆଉ ପ୍ରାୟ ଶେଷ କମ୍ ଭୋଟର ଥିବାର୍ ଲାଗି ଏଇଟା ଖାଲି ଖାଲି ଟିକେ ଲାଗୁଛେ ଆଜ୍ଞା।
କେତେ ବେଲୁ ଖାଲି ଖାଲି ଲାଗୁଛି ଏଇଟା?
ଏ ଜଷ୍ଟ ଆଜ୍ଞା, ଆଉ ବେଶୀ ଟାଇମ୍ ନୁହେଁ।
ଆଚ୍ଛା, ଏଇଟା ସକାଳେ କେନ୍ତା ଥିଲା?
ସକାଳେ ଭିଡ଼ ଥିଲା ସାର୍, ସକାଳୁ ବହୁତ ଭିଡ଼ ଥିଲା। ଏବେ କିନ୍ତୁ କମ୍ ଭୋଟର ଅଛନ୍ ବୋଲି ସରି।
ପାଖାପାଖି କେତେ ପରସେଣ୍ଟ ପୋଲିଂ ହେଇଥିବ ଏବେ?
79% ସାର୍।
କେତେ ହେବାର ସମ୍ଭାବନା ଅଛି?
ଆଜ୍ଞା?
କେତେ ହେବାର ସମ୍ଭାବନା?
ସେ 85 ହେଇଯିବ ସାର୍, ହଁ, 85 ତ ପାଖାପାଖି ହେଇଯିବ ସାର୍।
ଯାହା ପ୍ରେସିଡେଣ୍ଟ ଅଫିସର କହୁଥିଲେ, ଏଠି 75% ପୋଲିଂ ହେଇଛି। ଶାନ୍ତି ଶୃଙ୍ଖଳାର ସହିତ ଏଠି ମତଦାନ ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ମତଦାନ ଶେଷ ହେଇନାହିଁ। ଯେହେତୁ ଏଠି 447 ଭୋଟର ଅଛନ୍ତି, ଲୋକେ ସକାଳୁ ସକାଳୁ ଏଠି ଆସି ଉତ୍ସାହର ସହିତ ମତ ଦେଇଛନ୍ତି ଏବଂ କିଛି ଲୋକ ଆସୁଛନ୍ତି। ଓଡ଼ିଶା ଛତିଶଗଡ଼ ସୀମା ପଲସଦା ଗାଁରୁ ମାୟାଧର ସରାଫ, ଓଟିଭି।